ଗୀତ ଗାଇଲେ ରାଜ୍ୟପାଳ। ପୁଣି ଥରେ ଓଡ଼ିଆ ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ରାଜ୍ୟପାଳ। କଟକର ମିଲନ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ କରାଯାଇଛି। ଦ୍ୱିତୀୟ ଥର ପାଇଁ ଓଡ଼ିଆ ଗୀତ ଗାଇ ବେଶ୍ ଭଲ ଲାଗିଥିବା କହିଛନ୍ତି ପ୍ରଫେସର ଗଣେଶୀ ଲାଲ। ଏହାସହ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ପୂର୍ବରୁ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଶା ଗୀତ ଗାଇଥିଲେ ରାଜ୍ୟପାଳ। ଗୀତଟି ଖୁବ୍ ଲୋକପ୍ରିୟ ମଧ୍ୟ ହୋଇଥିଲା।
उड़िया भाषा का संबंध है, ये हम सब जानते हैं, क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो 2-3 भजन जरूर गाते हैं उड़िया भाषा में, तो मुझे बहुत अच्छा लगता है।
ଖୁସି ଲାଗୁଛି ଏବଂ ବନ୍ଦେ ଉତ୍କଳ ଜନନୀ ଆମର ଉତ୍କଳ ଦିବସରେ ରିଲିଜ୍ ହେବ, ଓଡ଼ିଶାର ଫାଉଣ୍ଡେସନ୍ ଡେ। ଆରଥରକ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ ହେଇଥିଲା ଏବଂ ଆରଥରକ ସାର୍ ଗୋଟେ ଲାଇନ୍ ଗାଇଥିଲେ, ଏଥର ସାର୍ ପୁରା ଫୁଲ୍ ଗୀତଟି ଗାଇଛନ୍ତି। ତାଙ୍କ ସହିତ ସିଙ୍ଗର ଦୀପ୍ତିରେଖା, ହ୍ୟୁମାନ ସାଗର ଅଛନ୍ତି ଏବଂ ଛୋଟ ପିଲାମାନେ ବି ଅଛନ୍ତି। ଏବଂ ଉତ୍କଳ ଦିବସରେ ଯେହେତୁ ରିଲିଜ୍ ହେବ, ଆଜି ଏଠି ମିଲନ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା।
ଆଜି ଲିଟରାଲି ମୁଁ ବହୁତ ଖୁସି ଅଛି, କାହିଁକିନା ସବୁବେଳେ ତ ଗୀତ ଗାଏ, ବଟ୍ ଏଇଟା ଗୋଟେ ଲାଇଫ୍ ଟାଇମ୍ ଗୋଟେ ମେମୋରି ହେଇକି ରହିଯିବ ମୋର। ଗଣେଶ ସାର୍ ବହୁତ ସୁନ୍ଦର ଆଉ ଖୁସିରେ ଗାଇଛନ୍ତି। ସେଇଟା ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଦେଖିଲି, ସାର୍ ଏତେ ହାପିଲି ଗାଉଥିଲେ ଗୀତକୁ, ତାଙ୍କର ସଙ୍ଗୀତ ପ୍ରତି ଏତେ ଭଲ ପାଇବା ଦେଖିକି ମୋତେ ଲିଟରାଲି ବହୁତ ଖୁସି ଲାଗିଲା।